ମଣିଷ ଭୁଲ ପାଇଁ ଚାଲିଗଲା ପଶୁର ଜୀବନ। ମରିଯାଇଥିବା କୁକୁରକୁ ଜଗିଲା ପୋଲିସ। ମରିଯାଇଥିବା ପୋଷା କୁକୁରକୁ ନେଇ ଅଭାବନୀୟ ପରିସ୍ଥିତି। କଟକ ହାତୀପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା। ମନୋଜ ସିଂ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶୁପକ୍ଷୀଙ୍କୁ ଏକ ପ୍ରକାର ନିର୍ଯାତନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ମୁତାବକ, କଟକ ହାତୀପୋଖରୀ ଅଞ୍ଚଳର ମନୋଜ ସିଂ ନିଜ ସୁଖ ପାଇଁ ଘରେ ପାଳିଥିଲେ ଲାବୋରେଟୋରୀ କୁକୁର ଓ ପକ୍ଷୀଙ୍କୁ। କିନ୍ତୁ ମନୋଜ କୁକୁର ପକ୍ଷୀଙ୍କୁ ଘରେ ଛାଡ଼ିଦେଇ ତାଲା ପକାଇ ଗତ ଶନିବାରଠୁ ସପରିବାର ସହ କୁଆଡ଼େ ଯାଇଛନ୍ତି। ଏପଟେ ଭୋକ ଉପାସରେ ମୁହଁ ଖୋଲି କହିପାରୁନଥିବା ପଶୁ ଜନ୍ତୁଟିର ଚାଲିଯାଇଛି ଜୀବନ। ସେହିଭଳି ପକ୍ଷୀମାନେ ମଧ୍ୟ ଭୋକ ଉପାସରେ ପାଣି ବିନା ବେଶ ନିଶ୍ଚିନ୍ତ ହୋଇପଡ଼ିଥିଲେ। ହେଲେ ଯାହାକୁ ରଖିବେ ଅନନ୍ତ, ତାକୁ କିଏ କରିବା ବଳବନ୍ତ କଥା ଭଳି ସ୍ଥାନୀୟ ଲୋକେ ମୃତ କୁକୁରର ଦୁର୍ଗନ୍ଧ ଜାଣିପାରିଲେ ଏବଂ ତାଲା ପଡ଼ିଥିବା ଘର ଭିତରେ କିଛି ଗୋଟେ ଘଟଣା ଘଟିଛି ଅନୁମାନ କରିଥିଲେ, ଯାହାର ଦୁର୍ଗନ୍ଧରେ ଏହି ଏରିଆର ଖଣ୍ଡମଣ୍ଡଳ ଫାଟି ପଡୁଥିଲା। ସ୍ଥାନୀୟ ଲୋକ କ'ଣ କିଛି ଅଭାବନୀୟ ଘଟଣା ଘଟିଯାଇଥିବା ବୋଲି ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଲା ଭାଙ୍ଗି ଘରେ ପଶି ଦେଖେ ତ ନିରୀହ ବିଦେଶୀ କୁକୁରଟିର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ପକ୍ଷୀମାନଙ୍କୁ ପାଣି ଦେଇଥିଲେ। ତେବେ ପାଟି ଖୋଲି କହିପାରୁନଥିବା ନିରୀହ ପଶୁପକ୍ଷୀଙ୍କୁ କାହା ହେଫାଜତରେ ନ ଦେଇ ଘରେ ବନ୍ଦ କରି ଏଭଳି ତାଙ୍କ ଜୀବନ ସହ ଖେଳ ଖେଳିବା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.